ଅନ୍ତରରୁ ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା ଆଉ ହରିହର ମହାପାତ୍ର, ଦେବଯାନୀ, ପୁରା ଟିମ୍, ଆମର ସିଦ୍ଧାର୍ଥ ଚ୍ୟାନେଲ ତାକୁ ପ୍ରମୋଟ କରୁଛନ୍ତି, ତାଙ୍କ ପ୍ଲାଟଫର୍ମରେ ଆସୁଛି, ଡିରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଚାହିଁବି କି ଏଇ ସିନେମା ଭୁଲ ଠିକ ତ ଥାଏ ସିନେମାରେ, ଆମେ ଆଜ ଏ ଅଡିଏନ୍ସ ଯେତେବେଳେ ଦେଖିବା ଆମେ କହିବା କି ହଁ ଭଲ ଲାଗିଲା, ଭଲ ଲାଗିଲାନି, କିନ୍ତୁ ଆଜିର ମୋର ଏଇ ଯୋଉ ଷ୍ଟେଟମେଣ୍ଟଟା ତାଙ୍କ ପାଇଁ ଗୋଟେ କଂଗ୍ରାଚୁଲେସନ୍ସର ଷ୍ଟେଟମେଣ୍ଟ କି ଏତେ ବଡ଼ ସାହସ କରିବା, ଗୋଟେ ସିନେମାଟା କରିବା, ତାକୁ ଥିଏଟରରେ ଆଣିକି ରିଲିଜ କରିବା, ଲୋକମାନଙ୍କ ପାଖରେ ପହଞ୍ଚେଇବାଟା ହିଁ ଗୋଟେ ବହୁତ ବଡ଼ କଥା।
ମ୍ୟାଡ଼ାମ, ଆପଣ ଅଲରେଡି ଥରେ ହାଉସ ୱାଇଫ ହେଇସାରିଛନ୍ତି, ଏ ଭାରିଜାଙ୍କ ବିଷୟରେ କଣ କହିବେ?
ସବୁ ଭାରିଜା ମାନଙ୍କୁ କହିବି କି ଭଲ କଥା ଦେଖିକି ଶିଖିବେ, ଖରାପ କଥା ଭୁଲିଯିବେ। ସୋ ସବୁ ହାଉସ ୱାଇଫ ମାନଙ୍କର ନିଜ ନିଜର ଗୋଟେ ଷ୍ଟୋରି ଅଛି। ଆମେ ଗୋଟେ ଷ୍ଟୋରି ଦେଖେଇଥିଲୁ, ଏଇଟା ଆଉ ଗୋଟେ ଷ୍ଟୋରି। ସୋ
ସଂସ୍କାରୀ ହାଉସ ୱାଇଫ ଥିଲେ, ଇଏ ତ ରିଏଲ।
ନାଇଁ, ସେମିତି ନାଇଁ। ଦେଖନ୍ତୁ, ମୁଁ ସେୟା କହିଲି, ସବୁ ପରିବେଶ ପରିସ୍ଥିତିର ଆଉଟକମ୍ଟା ଅଲଗା। ସୋ ଆପଣ କଣ ଯେତେବେଳେ ସୋସାଇଟିରେ ଗୋଟେ ହାଉସ ୱାଇଫଟେ ବା ଗୋଟେ ଲେଡିଟେ ଆପଣ ଦେଖୁଛନ୍ତି, ସମସ୍ତଙ୍କର କ୍ୟାରେକ୍ଟରିଷ୍ଟିକ, ସମସ୍ତଙ୍କର ପରିବେଶ ପରିସ୍ଥିତି ସମାନ ନୁହେଁ, ସମସ୍ତଙ୍କର ଆଶା, ଇଚ୍ଛା ଆଉ ସେମାନଙ୍କର ଡ୍ରିମ୍ସ ଗୁଡା ବି ସମାନ ନୁହେଁ। So from person to person ଏଟା ଭ୍ୟାରି କରିବ, ଡ୍ରିମ୍ ଟୁ ଡ୍ରିମ୍ ଏଟା ଭ୍ୟାରି କରିବ। ସୋ ମୁଁ ଯୋଉ ହାଉସ ୱାଇଫ କ୍ୟାରେକ୍ଟରଟା ପ୍ଲେ କରିଥିଲି ମାଇ ସୁଇଟ୍ ହାଉସ ୱାଇଫରେ, ସେଥିରେ ମୋର ପରିବେଶ ପରିସ୍ଥିତି ଆଉ ମୋର ଡ୍ରିମ୍ସ ଅଲଗା ଥିଲା। ଏଇଟା ତ ମୁଁ ଏବେ ଯାଇ ଦେଖିନି, ଦେଖିବାକୁ ଯାଉଛି ଏବେ। ସୋ ଜାଣିନି କଣ ହେଇଥିବ, ବଟ୍ ମେ ବି ଏଇ ହାଉସ ୱାଇଫଙ୍କର ବା ଏଇ ଭାରିଜାଙ୍କର ପରିବେଶ ପରିସ୍ଥିତି ଆଉ ଡ୍ରିମ୍ସ ଅଲଗା। ସୋ
ମ୍ୟାଡ଼ାମ, ଗୋଟେ ମାନେ ଓମେନ୍ ହିସାବରେ, ସ୍ତ୍ରୀ ହିସାବରେ, ଗୋଟେ ସ୍ୱାମୀର ନଜରରେ ସେ ଗୋଟେ ପରଫେକ୍ଟ ସ୍ତ୍ରୀ ହେବା ଦରକାର କି ମାନେ ତାର ସେ ଆଚିଭ୍ କରିବା ଦରକାର?
ଦେଖନ୍ତୁ, ଏଇଟାର ଗୋଟେ ମାପକାଠି ନାହିଁ କି କାହାକୁ ଖୁସି କରିବା ପାଇଁ ଯେ ଆପଣ ଜଣେ ପରଫେକ୍ଟ ସ୍ତ୍ରୀ ହେବେ, ପରଫେକ୍ସନର କିଛି ମାପକାଠି ନାହିଁ। ରାଦର ମୁଁ ଭାବିବି କି ସମସ୍ତଙ୍କର ନିଜର ଗୋଟେ ଆଇଡେଣ୍ଟିଟି ଅଛି ସମାଜ ହିସାବରେ, ଆଉ ନିଜର ସ୍ୱପ୍ନ, ନିଜର ଆଶା, ନିଜର ଇଚ୍ଛା, ନିଜର ଏଜୁକେସନକୁ ନେଇକି ବି ସମସ୍ତଙ୍କର ଗୋଟେ ନିଜ ପାଇଁ ମାପକାଠିଟେ ଅଛି। ସୋ ଯୋଉଟା ଅନ୍ୟମାନଙ୍କ ପାଇଁ ଦୁଃଖଦାୟକ ହବନି ବା କଷ୍ଟଦାୟକ ହବନି, ଆଉ ଷ୍ଟିଲ୍ ଆପଣ ଗୋଟେ ଭଲ ପରିବେଶ ପରିସ୍ଥିତିରେ ନିଜର ସ୍ୱପ୍ନକୁ, ନିଜର ଇଚ୍ଛାକୁ ପୂରଣ କରିପାରିବେ, ନିଜ ସମାଜ ପାଇଁ, ନିଜ ପରିବାର ପାଇଁ ଗୋଟେ ଏକ୍ଜାମ୍ପଲ ହେଇପାରିବେ, ସେଇଟା ମୋ ହିସାବରେ ଗୋଟେ ପରଫେକ୍ଟ ୱାଇଫ ବା ପରଫେକ୍ଟ ଲେଡି ବୋଲି ମୁଁ କହିବି।
ଆପଣଙ୍କ ହଜବେଣ୍ଡ ମଧ୍ୟ ଅଛନ୍ତି,
On screen.
ସେ ଯଦି ଅଟୋ ଚଲେଇଥାନ୍ତେ, ଆପଣ ବାହା
Why not? ମୁଁ ପର୍ସନାଲି ସେଇଆ ଭାବେ କି ଜଣଙ୍କର ଯୋଉ ରେଗୁଲାର ପ୍ରଫେସନଟା ବା ଜୀବନ ଜୀବିକାକୁ ନେଇକି ଜଣଙ୍କୁ ଭଲ ପାଇବାଟା ଦିଆଯାଏନି ବା ଜଣଙ୍କର ମାନସିକତାକୁ ବା ଜଣଙ୍କର ନଲେଜକୁ ମପା ଯାଏନି। ମୁଁ ଜଣେ ଶିକ୍ଷିତ ରିକ୍ସାବାଲାଙ୍କୁ ଜାଣିଛି। ଯେତେବେଳେ ମୁଁ ବମ୍ବେରେ ଅଫିସ ଯାଉଥିଲି, ସୋ ବହୁତ ଥର ମୁଁ କ'ଣ କରେ ନା, ମୁଁ ଯେମିତି ବହୁତ ଜାଗାରେ କହିଛି ମୋତେ ରିକ୍ସା ନେବାକୁ ଭଲ ଲାଗେ। ସୋ ମୁଁ ଷ୍ଟେସନ ଯେତେବେଳେ ଟ୍ରେନ୍ ଧରିବା ପାଇଁ ଯାଏ, ମୁଁ ଗୋଟେ ରିକ୍ସା, ବହୁତ ରିକ୍ସାବାଲାଙ୍କ ସାଙ୍ଗେ କଥାବାର୍ତ୍ତା ବି ହୁଏ, because ମୋତେ ଲାଗେନି କି କାହିଁ କଥା ହେବି, ଇଏ କ'ଣ ମୋ standard. I don't think like that. So ମୁଁ ଯେତେବେଳେ କଥା ହୁଏ, ବହୁତ ଜାଗାରେ ମୁଁ ଦେଖିଛି ସେମାନେ highly educated, but they don't want to become job oriented person. ସେମାନଙ୍କୁ ଚାକିରି କରିବାର ନାହିଁ। ନିଜର ଗୋଟେ ଗାଡ଼ିଟେ କିଣିଛନ୍ତି, ତାକୁ ମା ଲକ୍ଷ୍ମୀଙ୍କ ଭଳିଆ ପୋଛାପୋଛି କରିକି ରଖନ୍ତି, ତାକୁ ଚଲାନ୍ତି। ଆଉ ତାଙ୍କ ସାଙ୍ଗେ କଥା ହେଲେ ଆପଣଙ୍କୁ IPL ବିଷୟରେ ବି ଜଣା ପଡ଼ିବ, IAS officer କ'ଣ କ୍ୱେଶ୍ଚନ ଆନ୍ସର ଦଉଛି ସେଟା ବି ସେ କହିପାରିବେ, ଛୁଆ ଇଂଲିଶ ମିଡିୟମରେ ପଢୁଛି। ସୋ ମୋ ହିସାବରେ ହଁ, ମୋ ସ୍ୱାମୀ ଯଦି ରିକ୍ସା ଚଲେଇବେ ମୁଁ ବାହା ହେବି, କିଛି ଅସୁବିଧା ନାହିଁ। ଯୁଗ ସହିତ ତାଳ ଦେଇକି ଚଲିବା ଭଲ। ସେଥିପାଇଁ ମୋବାଇଲ ଯୁଗରେ ମୁଁ ଭାବୁଛି କି ଆଜିକା ଡେଟ୍ରେ କୌଣସି ବି ଟପିକକୁ ଆପଣ ଖୋଜନ୍ତୁ, ତା ବିଷୟରେ ନଲେଜ ପାଇବାଟା ଏତେ ସହଜ ଆଗରୁ କେବେ ହେଇନଥିଲା। ସେଥିପାଇଁ ଆମେ ବହୁତ କିଛି ଜାଣିପାରୁନଥିଲେ। ତ ତାର ପଜିଟିଭଟା ଯଦି ଦେଖିବେ, ମୋବାଇଲ ଯୁଗ ଯୋଗୁଁ ହାତ ପାଆନ୍ତାରେ ସବୁ ନଲେଜ ଅଛି, ବାସ୍ ଆମେ କ'ଣ ଖୋଜୁଛେ ସେଟା ଡିପେଣ୍ଡ କରୁଛି। ତା ସାଙ୍ଗରେ ତ every positive has a negative side to it.